ଜଣେ ଲିଫ୍ଟ ମାଗିଲେ, ଗୋଟେ ବଡ଼ ବଡ଼ ଲୋକ, ଛୋଟିଆ ମୋଟିଆ ଲୋକ ନାହିଁ। ଦେଖୁন ନନା, ଜୁହାର। ଭଲ ଅଛ? କେତେ ଦିନ ହେଲା ଠିଆ ହେଇଛ? 3 ଦିନ। ନନାଙ୍କ ଗାଡ଼ି 3 ଦିନ ଠିଆ ହେଲା। ତାଙ୍କ ଯୋଉ ମିଲ୍ ଅଛି, ମୋ ଗାଡ଼ି ବି ଏଇ ମିଲ୍କି ଯାଉଛି। ବାକି ମୋତେ ଘରକୁ ଯିବାର ଅଛି, ଆଜି ସଣ୍ଡେ ଯେହେତୁ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରି ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲିଛି ଗାଡ଼ିର ଷ୍ଟାର୍ଟିଂ। ଆଉ ଦେଖୁଥିବେ, ମୁଁଣଠଘାଟକୁ ଯିବା ଲାଗି ଯୋଉ ରାସ୍ତା ଅଛି, ଦୁଇ ସାଇଡ଼ରେ ଲିମ୍ବ ଗଛ, କେତେ ବଢ଼ିଆ ଲାଗୁଛି। ଆଉ କାହାକୁ ଯଦି ଲିମ୍ବ ଫୁଲ ଦରକାର ତ ମୁଁଣଠଘାଟ ରାସ୍ତାକୁ ପଳେଇ ଆସନ୍ତୁ। ଦେଖୁଥିବେ, ଦୁଇ ସାଇଡ଼ରେ ଲିମ୍ବ ଗଛ। ତ ସାଙ୍ଗମାନେ, ଅଲରେଡ଼ି ତ ପହଞ୍ଚିଗଲି ମିଲ୍କି ଜୟ ହନୁମାନ। ଆଉ ଦେଖୁଥିବେ, ଗାଡ଼ି ଠିଆ ହେଇଛି ଭିତରେ ତିନିଟା, ବାହାରେ 5 ନମ୍ବର ଅଛି, ୟାନିକି 8 ନମ୍ବର। ଆଉ ନନା, ତମ ଗାଡ଼ି ଖାଲି ହେଇଯିବା ତ ଆଜି? ନନାର ଗାଡ଼ି 3 ଦିନ ଠିଆ ହେଇଥିଲା, ଆଉ ଘରକେ ଯାଇଥିଲେ, ଆଜି ଆସିଯାଅ ବୋଲେ ନନାର ଗାଡ଼ି ଖାଲି ହେଇଯିବା। ତ ପାଖରେ ତ ଦୋକାନ ଗୋଟେ ଥିଲା, ବନ୍ଦ ଅଛି। ତ ରୋଷେଇବାସ କରିବା କି ଘରକୁ ଯିବା କିଛି ପ୍ରୋଗ୍ରାମ ନି ହୁଏ। କହୁଥିଲେ ଗାଡ଼ିଟା ଢୁକେଇ ଦେଲେ ମୁଁ ଘରକୁ ପଳେଇବି, ବାକି ଗାଡ଼ି ନିଏ ଢୁକେଇଲେ ନିଆ ଯାଇପାରେ। ତ ଗାଡ଼ିରେ ଅଛି ମୁଢ଼ି, ମୁଢ଼ି ଯୋଉଟା ଖାଇଦେବା। ଆମର ଖାଲି ହେବନି ନା? ଆମର ଖାଲି ହେବନି ଗାଡ଼ି?
1, 2, 3, 4, 5।
ହୁଁ।
ହେଇଯିବ।
ହେଇଯିବ ତ? ନାଇଁ, 8 ନମ୍ବର କେମିତି ହେବ? ନାଇଁ ହୁଏ। ଛଅଟା ଡେଲି ଖାଲି କହୁଥିବେ।
7, 8 କରୁଛନ୍।
ହଁ।
7ଟା 8ଟା କରୁଛନ୍।
8ଟା। ଦେଖୁନ, ସନ୍ଧ୍ୟା ଅଟକିছে ନା। ହଉ ବୋଲେ ଯାଉଛି। ଏଇଟା ତ ଆଇଁଷ ତ କିଛି ନାହିଁ, ଆଲାଉ ନାହିଁ ଭିତରେ, ଆଇଁଷ ଟୋଟାଲ ନାହିଁ କିଛି।
କି ଜାନେ।
ନାଇଁ ହଉ, ଆଉ ଥରେ ଆଇଁଷ ମନା କଲା। ମନା କରିଛି ନା। ଟମାଟୋ ଅଛି, ଡାଲି ଯୋଉ ବାଜିଲେ ଆଣିଦେବା ନହେଲେ। ଯାଇ ମ୍ୟାଗିଟେ ଆଣି ମ୍ୟାଗିଟେ ବନା ଖାଇବି, ତା କଥା ନା ବୁଝ।
14 ଯିବା କେନ।
ତ ସାଙ୍ଗମାନେ, ଯାଇନା କଟା କହିଲି ଆଉ ଘରକୁ ଯିବି। ଆଉ ଆଜ୍ଞା, ଗାଡ଼ି ଢୋକେ ଢୋକା ଦିଅ, ଯେହେତୁ ମୋ 5 ନମ୍ବର ଥିଲା, ଯାହା କହିଲା ସବୁ ଜାଗା ଗାଡ଼ି ଢୋକେଇ ଦିଅ। ଛଅଟା ଗାଡ଼ି ଟୋଟାଲ ଅଛୁ ଆଜି ଡେଟ୍ର। ତ ଛଅଟା ଜାଗା ଗାଡ଼ି ଭିତରେ ଢୋକେଇଗଲା। ଅଲରେଡ଼ି ଚାରିଟା ଢୋକିଥିଲା, ମୋର 5 ନମ୍ବର, ପଛଆଡ଼େ ଗୋଟେ 6 ନମ୍ବର। ଆଉ ଦେଖୁଥିବେ, ମିଳିଲା ଯେ ହନୁମାନ। ତ ଘରକୁ ଯିବାର ଅଛି ବୋଲେ କିଛି ବି କରିହବ। ତ ଯାହା ହଉ, କଟାକଟି ହେଇଯାଉ, ଘରକୁ ଯିବାର ଅଛି, ବସ୍ରେ ବସିବା ପଳେଇବାର ଅଛି। ତ ଜାନା କାଲିକି ଆସତି ଫେର। ତ ସାଙ୍ଗମାନେ, ଗାଡ଼ି ଛାଡ଼ିନା ମିଲରେ ଚାଲିଲି ଘରକୁ। ଆଉ ଘରକୁ ଯିବା ତମେ ଆଶା କର, ଆମେ ଆସିଥିଲି, କହୁଥିଲେ ଗାଡ଼ି ଖାଲି ନା ହୁଏ। କାଲିକି ଆମ ହଉ ହଉ ସନ୍ଧ୍ୟା ହବ। ଆଉ ଅଲରେଡ଼ି ପହଞ୍ଚିଗଲି ଏନ୍ଏଚ୍କୁ। ଏନ୍ଏଚ୍ରେ ବସ୍ ଆସୁ ୟା ଟ୍ରକ୍ ଆସୁ, ଯାହା ବି ଆସୁ, ମୋତେ ଯିବାର ଅଛି। ତ ସାଙ୍ଗମାନେ, ଆଜି ପ୍ରବଳ ଖରା କାଟୁଛି। ଖରା ଏତିକି ଖରା କାଟିବା ଭିତରେ ମୁଁ ପହଞ୍ଚିଗଲି ଆମ ଘରେ। ଆଉ ଯିବା ଗାଧୋଇ ଦେବା। ଟାଇମ୍ ହେଇଗଲା 3। ତ 3 ବାଜିଲା, ଯିବା ଗାଧୋଇନା ଖାଇନା ତେଣୁ ଗୋଟେ ଶୋଇନା ଫେର ଉଠିନା ଟିକେ ବୁଲିଯିବା ଅଛି। ତ ଚାଲନ୍ତୁ, ଗାଧୋଇ ଚାଲିଲି। ତ ସାଙ୍ଗମାନେ, ଗାଧୋଇନା ପଳେଇ ଆସିଲି ଆଉ ଖାଇବା ଲାଗି। ଆଉ ଖାଇବା ଆଜି ସଣ୍ଡେ ପୁରା ମସ୍ତ ଅଛି, ପୁରା ଦେଶୀ ମଟନ୍ ମାଛ ଭଜା। ତ ସାଙ୍ଗ, ଦେଖନ୍ତୁ କେତେ ମସ୍ତ ହେଇଛି, ପୁରା ଥଣ୍ଡା ଥଣ୍ଡା ପଖାଳ। ଦେଖନ୍ତୁ, ପତାକୋବି ଭଜାକୁ କାକୁଡ଼ି, ମାଛ ଭଜା ପୁରା ମସ୍ତ ହେଇଛି। ଆଉ ହେଲା ଇଏ ହେଲା ମଟନ୍। ଦେଖନ୍ତୁ, ପୁରା ଦେଶୀ ମଟନ୍ ପୁରା ଘରୋଇ ଷ୍ଟାଇଲରେ ରନ୍ଧା ହେଇଛି। ଆଉ ଇଏ ତ ଦେଖୁଥିବେ ଲୁଣ ଝୋଳ। ଯାହା ଖାଇବା ଏକ ନମ୍ବର। ତ ସାଙ୍ଗ, ପୁରା ଥଣ୍ଡା ଥଣ୍ଡା ବାସି ପଖାଳ, ପତାକୋବି ଭଜା, ତାପରେ ଲୁଣ ଝୋଳ, ଏକ ନମ୍ବର। ମଟନ୍, ପୁରା ଦେଶୀ ମଟନ୍। ମାଛ। ପୁରା ଘରେ ଆଜି ପୁରା ବଢ଼ିଆ ମସ୍ତ ହେଇଛି ଖାଇବା। ତ ଚାଲନ୍ତୁ ଶୀଘ୍ର ଖାଇଦେବା।
ତ ସାଙ୍ଗମାନେ, ଖାଇନା ଶୋଇଥିଲି, ଜଷ୍ଟ ଉଠେଇଛି, ଫୋନ୍ ପଳେଇ ଆସିଲା। ମୋ ପୁତାକୁ ଜାଣିছে କାଳିଆ ଆଉ ଜଣେ ଭାଇ ଜଣେ ଅଛନ୍ତି ଦେଖନ୍ତୁ। ତ ପୁରା ସଡନଲି ଡାକିଲେ, ତ ମୁଁ ପଳେଇ ଆସିଲେ। ଆଜି ଯେହେତୁ ସଣ୍ଡେ, ଏମାନେ ତ ସେ ଢକଲମ ବାଲା କେହି ନାହିଁ, ତ ତାଙ୍କ ସାଙ୍ଗେ ମୁଇଁ ବି ନାହିଁ। ତ ଖାସ୍ ପକୋଡ଼ା ଖାଇଲି ଆଉ ଥମ୍ସଅପ୍ ପିଇବା ଲାଗି। ଆଉ ଦେଖୁଥିବେ ଭାଇ ଧନ ଆଉ ଥମ୍ସଅପ୍, ଆଉ ଜଣେ ଭାଇ ଆସୁଛି। ଆଉ ଭାଇ, ଆଉ ଗୋଟେ ଗ୍ଲାସ୍, ଆଉ ଚାରିଟା ଗ୍ଲାସ୍ ଢାଳେ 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 ଥମ୍ସଅପ୍ ପି, ଢାଳେ ଥମ୍ସଅପ୍ ପିଇବା। ଭାଇ ହାଏ। अरविंद भाई, कैसे हो?
ठीक हूँ भाई।
पकौड़ा एक खा लो, मस्त लग रहा है। नहीं खाओगे? ତ ଭାଇ ହାଏ। କିଛି ତ ଭାଇ ଟିକେ କହିଦେ, ପକୋଡ଼ା କେମିତି ଲାଗୁଛେ?
ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଶୋଇକି ଉଠିଲୁ, ଶୋଇକି ଉଠେଇକି ଆଣିଲୁ, ଭଲ ଲାଗିଲା।
ଆମର
ଭିଡ଼ିଓ ବନେଇ ବସିଲ ନା ଭଲ।
ଭିଡ଼ିଓ ନାଇଁ ଭାଇ। ହଁ, ଟିକେ ଖାନା ପକୋଡ଼ା, ଚିକେନ ପକୋଡ଼ା, ମସ୍ତ ସାଇଜ୍ ସାଇଜ୍ ପିସ୍ ଅଛି, ଯୋଉଟାକି ବେତଗଡ଼ ଆମ୍ରବନ ଢାବା, यानी कि ବାମ୍ବୁରୁ 8 କିଲୋମିଟର, ରେଢ଼ାଖୋଲରୁ 9 କିଲୋମିଟର, ମଝି ମଝି ରାସ୍ତା ଅଛି, ମସ୍ତ ଭାଇ।
ତାପରେ ବଜିଗଲା।